ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ଏବେ ଦିୱାଲି ଆସିଗଲାଣି, ଆଉ ଗୋଟେ ଦିନ ପରେ ଦିୱାଲି ଆସିଯିବ। ସୋ ଚାଲନ୍ତୁ ଆଜି ପ୍ରିପେୟାର କରିବା ଦିୱାଲି ସ୍ପେଶାଲ କିଛି ସ୍ନାକ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦିୱାଲି ଯେହେତୁ ଆସିଗଲାଣି, ତ ଦିୱାଲି ସ୍ପେଶାଲ କିଛି କିଛି ଆଇଟମ୍ କରିବାକୁ ପଡ଼ିବ। ଯେହେତୁ ମୋର ସାନ ଛୁଆ ଅଛି, ତ ମୁଁ ବେଶୀ କିଛି କରିପାରୁନି। ଆଜି ମୁଁ ବନେଇବା ପାଇଁ ଯାଉଛି ମଟରୀ, ଯେଉଁ ମଟରୀ କହନ୍ତି ତାକୁ। ମୁଁ ନେଇଛି ହାଫ୍ କପ୍ ମଇଦା ଆଣ୍ଡ ହାଫ୍ କପ୍ ଆମର ଅଟା। ତାକୁ ନେଇକି ଭଲ ଭାବରେ ଯେମିତି ଆମେ ରୁଟି କରନ୍ତି, ସେମିତି ଗୋଟେ ଡୋ କରିଦେବା। ଆଉ ଏଇଟା ଯେଉଁ କଲରଫୁଲ୍ ଦେଖାଯାଉଛି, ଗୋଟେ ଥିରେ ମୁଁ ପକେଇଛି ଯେଉଁ ଆମର ପାଳଙ୍ଗ ଶାଗ ତାର ଜୁସ୍ଟା, ଆଉ ଗୋଟେ ଥିରେ ପକେଇଛି ବିଟ୍ ରୁଟ୍ର ଜୁସ୍। ଏସବୁ ଜିନିଷ ଭେଜିଟେବୁଲରୁ ହିଁ କଲର୍ ଦେଖାଯାଉଛି, କିଛି ବି କଲର୍ ଏଡ଼୍ କରାହେଇନି, ଆର୍ଟିଫିସିଆଲ କଲର୍, ନ୍ୟାଚୁରାଲ ସବୁ ଭେଜିଟେବୁଲର, ବହୁତ ହି ହେଲ୍ଦି। ତ ଏବେ ଆମେ ତିନିଟା ଯାକ, ଗୋଟେ ପିଙ୍କ ହେଇଛି, ଆଉ ଗୋଟେ ଗ୍ରୀନ୍ ହେଇଛି, ଆଉ ଗୋଟେ ନର୍ମାଲ ହ୍ୱାଇଟ୍ କଲର୍ ମୁଁ ରଖିଛି। ତ କଲର୍ ଦେବାର ମାନେ ହେଲା ଯେ ଆମର ଯେଉଁ ଦିୱାଲି ଆସୁଛି, ତ ସେଥିପାଇଁ ମୁଁ ଜଷ୍ଟ ଗୋଟେ ଫେଷ୍ଟିଭ୍ ଭାଇବ୍ ଆସିବ, ଗୋଟେ ଭଲ ଲୁକ୍ ଦେଖାଯିବ, ସେଥିପାଇଁ ମୁଁ ଦେଇଛି। ଆପଣମାନେ ଚାହିଁଲେ ଓନ୍ଲି ହ୍ୱାଇଟ୍ କଲର୍, ମାନେ ନର୍ମାଲ ଆମ ରୁଟି ଯେମିତି କଲର୍, ସେ କଲର୍ରେ କରିପାରିବେ। ତ ମୁଁ ଏଇ ତିନିଟାକୁ ଭଲ ଭାବରେ ଚକଟିକି ରଖିଦେଇଥିଲି ହାଫ୍ ଆନ୍ ଆୱାର। ତାପରେ ଏଇଟାକୁ ମୁଁ ବନାଉଛି। ସୋ ତିନିଟା ଗୁଳାରେ ତିନିଟା ଚପାତି ବନେଇଦେବା ଫାଷ୍ଟ, ସମାନ ସେପ୍ର। ଫେଷ୍ଟିଭାଲ ଟାଇମ୍ରେ ଟିକେ କଲରଫୁଲ୍ ଦେଖାଗଲେ ଜିନିଷ ଟିକେ ଭଲ ଲାଗେ ନା, ବହୁତ ତାମାନେ ସୁନ୍ଦର ଦେଖାଯାଏ, ପ୍ଲସ୍ ବହୁତ ଆଟ୍ରାକ୍ଟିଭ୍ ଲାଗେ ଦେଖିବା ପାଇଁ। ସେଥିପାଇଁ ମୁଁ ଜଷ୍ଟ ଏମିତି କରିଛି। ତାପରେ ଆମେ କ'ଣ କରିବା, ଫାଷ୍ଟ ଗୋଟେ ଗୋଳାକୁ ଆଣିକି ତାକୁ ଭଲ ଭାବରେ ସେଥିରେ ତା ଉପରେ ଅଏଲ୍ ଟିକେ ସ୍ପ୍ରେଡ୍ କରିଦେବା ବ୍ରସ୍ ସାହାଯ୍ୟରେ। ତାମାନେ ଆମେ ଟିକେ ଯେମିତି ଷ୍ଟିକ୍ ହେବ, ସେ ଜିନିଷଟା ଲାଗିକି ରହିବ, ଜଷ୍ଟ ହାଲକା ଭାବରେ ଟିକେ ଖଣ୍ଡେ ଅଏଲ୍ ସେଥିରେ ଦେଇଦେବା। ସେମିତି କରିକି ତିନିଟା ଯାକ ତା ଉପରକୁ ତା ଉପର ରଖିଦେଇକି ରୋଲ୍ ଭଳିଆ ରାଉଣ୍ଡ ସେପ୍ରେ ଆମେ ତାକୁ କଟ୍ କରିନେବା। ଦେଖନ୍ତୁ ମୁଁ କେମିତି ସେପ୍ରେ କରୁଛି। ତା ଉପରେ ଲାଷ୍ଟରେ ମୁଁ ଗ୍ରୀନ୍ କଲର୍ ଦେଇଦେଇଛି, ଗ୍ରୀନ୍ କଲର୍ର ଚପାତି। ତା ଉପରେ ଜଷ୍ଟ ହାଲକା ଭାବରେ ଆଉ ଟିକେ ତେଲ ଦେଇଦେଇକି ତାକୁ ରୋଲ୍ କରିବା ଏବେ। ଆକ୍ଚୁଆଲି ଦିୱାଲିଟା ଆମ ଇଣ୍ଡିଆରେ ବହୁତ ହି ମଜା ଲାଗେ, କାରଣ ଆମର ସବୁ ନେବର୍ସ ଯେତେ ଥାଆନ୍ତି, ସାହି ପଡ଼ିଶା ସମସ୍ତେ ସେଲିବ୍ରେଟ୍ କରନ୍ତି ମିଶିକି, ଗୋଟେ ବହୁତ ହି ଅଲଗା ଫିଲିଙ୍ଗସ୍ ତାର। ଏଇଠି କ'ଣ ନିଜେ ନିଜେ ଘରେ ଯାହା କରିବା କଥା। ଆଉ ଏଇଠି ବାକି ଆମର ଓଡ଼ିଆ ସୋସାଇଟିରେ ହେଉଛି ଏବେ ଦିୱାଲି, ମାନେ ଦିୱାଲି ଦିନ ହେଉନି, ଦିୱାଲିର 15 ଦିନ ପରେ ଦିୱାଲି ସେଲିବ୍ରେସନ୍ ହେଉଛି। କାରଣ କାର୍ତ୍ତିକ ମାସ ଯେହେତୁ ଚାଲିଛି, କେହି ନନଭେଜ୍ ଖାଇବେନି, ସେଇଥିପାଇଁ ସେମାନେ ଛାଡ଼ ଖାଇ ଯେଉଁଦିନ ପଡ଼ୁଛି ସେଇଦିନ ହିଁ ଦିୱାଲି ସେଲିବ୍ରେସନ୍ ରଖିଛନ୍ତି। ତ ଆମେମାନେ ବି ଯାଉଛୁ ସେଇଠିକି, ତାର ବି ଗୋଟେ ଫୁଲ୍ ଭିଡ଼ିଓ ଆସିବ। ତାପରେ ଆମେ ଏମିତି ସେପ୍ରେ ଛୋଟ ଛୋଟ କରିକି ତାକୁ କଟ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆଫ୍ଟର କଟିଂ। କଟ୍ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତାପରେ ଆମେ ତାକୁ ହାଲକା ଭାବରେ ଜଷ୍ଟ ଆମର ବେଲନା ବାଡ଼ିରେ ତାକୁ ପ୍ରେସ୍ କରିବା। ବେଶୀ ଜୋର ବେଶୀ ପ୍ରେସ୍ କରିବାନି କି ବେଶୀ ମୋଟା ରଖିବାନି, ନର୍ମାଲ ମିଡ଼ିୟମ୍ ସାଇଜ୍ ରଖିବା। ଏବେ ଦେଖନ୍ତୁ କେତେ ରେନବୋ ଭଳିଆ କଲରଫୁଲ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ତେଲକୁ ଆମେ ଏମିତି ଗରମ କରିବା, ବେଶୀ ହିଟ୍ କରିବାନି, ଜଷ୍ଟ ହାଲକା ଗରମ ହୋଇଥିବ ତାକୁ ଆମେ ପକେଇବା। ତ ଏଇଠି ଆମର ତେଲ ହାଲକା ଭାବରେ ପୁରା ଗରମ ହେଇସାରିଛି। ସେଥିରେ ଆମେ ଗୋଟେ ଗୋଟେ କରି ତେଲରେ ଏଡ୍ କରିବା, କାରଣ ସେ ବଏଲ୍ ହେବାର ଅଛି ମଝିରେ, ନହେଲେ କଞ୍ଚା ରହିଯିବ। ସୋ ହାଲକା ଗରମ ହେଇଥିବ ତେଲକୁ ଆଉ ଆମେ ତାକୁ ପକେଇଲେ ଭଲ ହେବ। ଆମର ମଟରି ସବୁ ରେଡ଼ି ହେଇଗଲା। ସେଥିରୁ କିଛି ଗୁଳା ବଳିଥିଲା, ତ ମୁଁ ଏମିତି ରାଉଣ୍ଡ ସେପ୍ରେ ଗୋଟେ ବଡ଼ ରୁଟି ଭଳିଆ କରିଦେଇଛି। ସେଥିରେ କିଛି କଳା ଜିରା ପକେଇ ଦେଇଛି। ଆଉ ଆକୁ ମୁଁ ଛୋଟ ଛୋଟ ପିସ୍ କରିକି ଯେମିତି ଆମର ଛୋଟ ନିମକି କରନ୍ତି, ବେବି ନିମକି, ସେଇଟା ମୁଁ ଏବେ କରିବି, ଯେଉଁଟାକି ଆଲିସା ବହୁତ ହି ଭଲ ପାଏ ଖାଇବା ପାଇଁ। ସୋ ସେ ଯେତିକି ସବୁ ଗୁଳା ବଳିଥିଲା ତାକୁ ଗୋଟେ ବଡ଼ ଚପାତି ଭଳିଆ କରିଦେଇଛି। ଏବେ ତାକୁ କଟ୍ କରିନେବି। କଟ୍ କରିସାରିଲା ପରେ ତାକୁ ବି ସେମିତି ହାଲକା ତେଲରେ ଭାଜି ନେବା, ଛାଣିଦେବା।
What's that noise? It's coming from the tree. It's Tiddles the tortoise. Naughty Tiddles, come down at once. I can shake the tree to get Tiddles down. Is that a good idea, Pedro? Don't worry, I am Super Pedro. Ow!
Oh dear, what has happened?
Tiddles fell on Pedro's nose. My nose hurts.
Pedro, I will call for the doctor.
Dr. Brown Bear speaking. A bumped nose, you say? I'll be right there.
ମୁଁ ଆକୁ ବର୍ତ୍ତମାନ ଡାଇମଣ୍ଡ ସେପ୍ରେ କଟ୍ କରିଦେଇଛି। ଆଉ ଏବେ ତାକୁ ତେଲରେ ସବୁ ପକେଇଦେବା। ତ ଗୋଟେ ଗୋଟେ କରି ପକେଇବା ଦରକାର ନାହିଁ, ଏମିତି ମାସ୍ ଆକାରରେ ପକେଇଦେଲେ ସେ ଆରାମସେ ବି ହେଇଯିବ। ଏଇ ନମକିନଟା ବହୁତ ଫଟାଫଟ ହୋଇଯାଏ, 5 ମିନିଟ୍ସରେ ହେଇକି ରେଡ଼ି ହେଇଯାଏ। ଜଷ୍ଟ ହେଇସାରିଲା ପରେ ସେଥିରେ ଅଳ୍ପ କିଛି ବ୍ଲାକ୍ ସଲ୍ଟ ଆଉ ଯଦି ଆପଣମାନେ ରାଗ ଖାଉଥିବେ ସେଥିରେ କିଛି ରେଡ୍ ଚିଲି ପାଉଡ଼ର ପକେଇଦେବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ଆମର ଦୁଇ ପ୍ରକାର, ଗୋଟେ ମଟରି ହେଇଗଲା ଆଉ ଗୋଟେ ବେବି ନିମକି, ଦୁଇଟା ଯାକ ମୁଁ ଆଜି ପ୍ରିପେୟାର କରିଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଦିୱାଲିରେ ଅବଭିୟସଲି ବହୁତ ବହୁତ ବଢ଼ିଆ ଆଇଟମ୍ କରୁଥିବେ, ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରୁଥିବେ ଆଉ ଆପଣଙ୍କ ଦିୱାଲି ବି ବହୁତ ଭଲ ହଉ। I Hope ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଦିୱାଲିକୁ ବହୁତ ବହୁତ ଏନ୍ଜୟ କରନ୍ତୁ। ସମସ୍ତଙ୍କ ଲାଇଫରେ ପଜିଟିଭ୍ ଏନର୍ଜି ଆସୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୋ ଫ୍ରେଣ୍ଡସ୍, ରହିଲି। ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସଲି ହ୍ୟାପି ହ୍ୟାପି ଦିୱାଲି। ଜୟ ଜଗନ୍ନାଥ। Take care, bye bye.